ତ ଏଇଟା ତାଙ୍କର ଗୋଟେ ରୁଟିନ୍ କାର୍ଯ୍ୟକ୍ରମ। ତ ଆମ ପାଖେ ଯେତେବେଳେ ଖବର ପହଞ୍ଚେ, ଆମେ ଆସୁ ଦେଖୁ। ଆସିକି ଯେତେବେଳେ ଆମର ଖବର ପହଞ୍ଚିଲା, ଆମେ ଦେଖିଲୁ ହନୁମାନ ବାଟିକାଠି ଗାଡ଼ି ଗୋଟେ ଆଇଚର ଗାଡ଼ି ଥୁଆ ହେଇଛି ଏବଂ ତା'ର ୟୁପି ନମ୍ବର। ସେ ଡ୍ରାଇଭରକୁ ପଚାରିଲା ପରେ ସେ କହିଲା, ଆମର ଏ ମାଲଟା ବେଣାପଞ୍ଜୁରୀରୁ ୟୁପି ଯାଉଥିଲା। ତ ଆମେ ତାକୁ କିଛି ନକରି IIC ସାର୍ଙ୍କୁ ଫୋନ୍ କଲୁ। IIC sir ଆସିଲା ପରେ ପୋଲିସ କର୍ଡ଼ନରେ ଆମେ ତାକୁ ଥାନାକୁ ନେଇକି ଆସିଲୁ। ମୋର ଅନୁରୋଧ ଯେଉଁ କାର୍ଯ୍ୟ ସବୁ ବାରମ୍ବାର ଚାଲିଛି, ଆମର ଓଡ଼ିଶା ସରକାରଙ୍କୁ ଅନୁରୋଧ, ସ୍ଥାନୀୟ ପ୍ରଶାସନକୁ ଅନୁରୋଧ, ଆର ଉଚିତ ପଦକ୍ଷେପ ନିଅନ୍ତୁ, ଯେମିତି ଆଗାମୀ ଦିନରେ ଏ କାର୍ଯ୍ୟ ହେବ ନାହିଁ। କାହିଁକିନା ଏ କାର୍ଯ୍ୟ ହେଲା ପରେ ଆମ ମନରେ ଆଘାତ ଲାଗୁଛି।
ନା, ଯେଉଁ ଭଳିଆ ସେମାନେ ନେଇକି ଯାଉଛନ୍ତି, ଗୋମାତାକୁ ମାରିକି ତାଙ୍କ ଚମଡ଼ା ତାକୁ ଟିଣରେ ପ୍ୟାକିଂ କରି, ତେଣୁ ବହୁତ ଦୁଃଖ ଲାଗୁଛି। କେବଳ ଗୋଟିଏ କଥା କହିବି, ପ୍ରଶାସନକୁ ଅନୁରୋଧ କରାହେଉଛି, ଓଡ଼ିଶା ସରକାରକୁ ଅନୁରୋଧ କରାହେଉଛି, ଏଟାକୁ ବନ୍ଦ କରାଯାଉ, ନହେଲେ ଆଗାମୀ ଦିନରେ ଆ ପାଇଁ ଗୋଟେ ତୀବ୍ର ଆନ୍ଦୋଳନ ହେବ।